ବ୍ରେକ୍ ପରେ ସ୍ୱାଗତ। ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି। ଗତ କିଛି ଦିନ ହେବ ସୁନ୍ଦରଗଡ଼ରେ ପାରଦ 42 ଡିଗ୍ରୀ ଉପରେ ରହୁଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ଗାଁ ଅପେକ୍ଷା ସହର ଅବସ୍ଥା ଆହୁରି ଖରାପ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ବିଶେଷ କରି ରାସ୍ତା ଓସାର କରିବା ପାଇଁ ଗଛ କଟା ହେବା ଫଳରେ ଏବେ ଛାଇ ଟିକିଏ ପାଇବା କଷ୍ଟକର ହୋଇପଡ଼ୁଛି। ସେପଟେ ଖରା ବଢ଼ୁଥିବାରୁ ଲସି, ଆଖୁରସ, ତରଭୁଜ ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଆମ ସୁଜିତ ଶାହ, ସୁନ୍ଦରଗଡ଼ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁଜିତ, ବର୍ତ୍ତମାନ ସୁନ୍ଦରଗଡ଼ରେ ଖରାର ପ୍ରକୋପ ଆପଣ କିଭଳି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଏପ୍ରିଲ ମାସ ପହିଲାରୁ ସୁନ୍ଦରଗଡ଼ରେ ଗରମ ବଢ଼ିବାରେ ଲାଗିଛି। ଯଦି ଆଜିକାର କଥା କହିବା, ଆଜି 43 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ତ ନିହାତି ଭାବରେ ସୁନ୍ଦରଗଡ଼ରେ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ତାର ଗୋଟେ କାରଣ ହେଉଛି ସୁନ୍ଦରଗଡ଼ରେ ଅନେକ ଗୁଡ଼ିଏ ଖଣି ଖଦାନ ଭର୍ତ୍ତି ରହିଛି। ତ ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଯେହେତୁ ଅଧିକ ପରିମାଣରେ ଖଣି ଖଦାନ ଭର୍ତ୍ତି ହୋଇ ରହିଛି, ସୁନ୍ଦରଗଡ଼ରେ ଗରମ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଯଦି ସୁନ୍ଦରଗଡ଼ ସହର କଥା କହିବା, ଦେଖନ୍ତୁ, ମୁଁ କିଛି ଭିଜୁଆଲ୍ ଦେଖାଇବା ପାଇଁ କହିବି। ସାଇଡ଼୍ରେ ଯେଉଁ ଗଛ ଗୁଡ଼ିକ ରହିଛି, ବଡ଼ ବଡ଼ ଗଛ ସବୁ ରହିଛି, ସେ ଗଛ ଗୁଡ଼ିକ ମଧ୍ୟ କଟା ହେଇଛି, ଯାହାଫଳରେ ଲୋକେ ଛାଇ ମଧ୍ୟ ପାଇପାରୁନାହାନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଯେଉଁ କଥା କହିବା, ଯେଉଁ ଦୋକାନୀମାନେ ରହିଛନ୍ତି, ଦୋକାନୀମାନେ ଗଛ ଛାଇ ତଳେ ରହି ଆଖୁ ରସ ବିକ୍ରି କରୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଲୋକେ ଛାଇ ମଧ୍ୟ ଟିକେ ପାଇପାରୁନାହାନ୍ତି। ତ ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ ସେଥିପାଇଁ ମଧ୍ୟ ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ତ ନିଜ ଆମ ସାଙ୍ଗରେ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ସୁନ୍ଦରଗଡ଼ କିପରି ଖରା?
ସାର୍, 2-3 ଦିନ ହେଲାଣି ବିଲକୁଲ ମାନେ ସହି ହେଉନି ଗରମ, ମାନେ 40+ ତ ରହୁଛି। 2-3 ଦିନ ହେଲାଣି ମାନେ ଆପଣଙ୍କ ଟେମ୍ପରେଚର ସବୁ 43 ଉପରେ ହିଁ ରହୁଛି। ମାନେ ଏବେ ଆପଣଙ୍କର 10ଟା 11ଟା ପରେ ଆଉ ବାହାରକୁ ବାହାରି ବି ହେଉନି, ଏତେ ଜୋର ଗରମ ହେଉଛି। ପ୍ଲସ୍ ଯେଉଁ ଏଇ ଲାଇନ୍ରେ ଆପଣ ଏମିତି କହିଲେ ଗଛ କଟା ହେଇଛି, ବହୁତ ବଡ଼ ବଡ଼ ଗଛ ସବୁ ଥିଲା, ଆଉ କିଛି କାରଣ ଲାଗି କଟା ହେଇଛି, ସେଥିପାଇଁ ବୋଧେ ଟେମ୍ପରେଚର ବଢ଼ୁଛି।
ତ ନିହାତି ଭାବରେ ଆମେ ଯାହା ଶୁଣୁଥିଲେ, ଦେଖନ୍ତୁ, ଜଣେ ଦୋକାନୀ ମଧ୍ୟ ଅଛନ୍ତି, ତାଙ୍କର ବେପାର କେମିତି କରି। आपका धंधा कैसा चल रहा है अभी?
धंधा भैया धूप का वजह से ख़राब चल रहा है, कस्टमर खड़ा होने नहीं खोज रहा है और ऐसा।
ତ ନିହାତି ଭାବରେ ଦେଖନ୍ତୁ, ଯେଉଁ ଦୋକାନ ରହିଛି, ପ୍ରଥମେ ଗଛ ଛାଇ ତଳେ ହିଁ ଦୋକାନ ଗୁଡ଼ିକ ରହିକି ଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଆଉ ଜଣେ ଅଛନ୍ତି। कैसा धूप कैसा लग रहा है सुंदरगढ़?
धूप बहुत ज़्यादा है और ये गछ काटने की वजह से और ज़्यादा धूप हो गया है। 10 बजे 11 बजे के बाद आदमी नहीं निकल रहा है बाहर।
तो देखिए, कितना बड़ा बड़ा पेड़ सब था, आपके दुकान सब किए थे नीचे, अभी कैसा कर रहे हैं?
देखिए ना सर, आप खुद देखिए कितना बड़ा पेड़ है सामने से। देखिए, ये एक पेड़ है, कितना बड़ा पेड़ है, इसके छाँव से 4-5 दुकान चलता था।
ତ ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ଶୁଣୁଥିଲେ କି ଗଛ ଗୁଡ଼ିକ ଯେଉଁ ରୋଡ଼ ସାଇଡ଼୍ରେ ଗଛ, ରାସ୍ତା ଓସାରିଆ କରିବା ପାଇଁ ଯେଉଁ ଗଛ ଗୁଡ଼ିକ କଟାହେଇଛି, ବର୍ତ୍ତମାନ ସୁଦ୍ଧା ଗୋଟିଏ ଗଛ ବି ଲଗାଯାଇ ନାହିଁ। ଶହ ଶହ ମାତ୍ରାରେ ଗଛ ମଧ୍ୟ କଟାଯାଇଛି, ଯାହାଫଳରେ ସୁନ୍ଦରଗଡ଼ରେ ତାପମାତ୍ରା ଅତ୍ୟଧିକ ହେବାରେ ଲାଗିଛି ନିହାତି ଭାବରେ।
ନିଶ୍ଚିତ ଭାବରେ ସୁଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ସୁଜିତ ଶାହ, ସୁନ୍ଦରଗଡ଼, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଏବଂ ଗଛ କଟା ଏବଂ ରାସ୍ତା ଚଉଡ଼ା ପାଇଁକି ଯଦି ଆମେ ଦେଖିବା, ଲୋକମାନେ ହଇରାଣ ହେଉଛନ୍ତି। ତା ସହିତ ଦିନର ତାପମାତ୍ରା ମଧ୍ୟ ଲଗାତାର ଭାବରେ ବୃଦ୍ଧି ପାଇ ଚାଲିଛି।